ଭାଇ, FZ bike ହମ୍ପରେ ଚାଲିଲା ବେଳକୁ କରକର କରୁଛି, ତାହେଲେ ତମେ ଜାଣିବ ତମ ଗାଡ଼ିର ସସ୍ପେନସନ ବୁସ୍ ବେରିଙ୍ଗ ଖାଇଯାଇଛି। ଆଗ ଧୀରେ ଧୀରେ ସାଇଡ୍ କଭର ଖୋଲିବ, ତାପରେ ପୁଣି ଚକା ନଟକୁ ଖୋଲିବ। ଖୋଲିଲା ପରେ ଅଲଗା ନଟ ଖୋଲିକି ସସ୍ପେନସନ ଟିକେ ବାହାରକୁ ବାହାର କରିଦେବ। ବାହାର କଲା ପରେ ସସ୍ପେନ୍ସର ଦୁଇଟା ବେରିଙ୍ଗ କାଢ଼ି ଦେଇକି ନୂଆ ବେରିଙ୍ଗ ପିଟିଦେବ। ତା ଭିତରେ ତାପରେ ଟେଳେ ଟେଳେ ଗ୍ରୀସ୍ ଲଗେଇଦେବ। ଲଗେଇଲା ପରେ ତାପରେ ପୁଣି ଆମର ସସ୍ପେନ୍ସନ ବୁସ୍ ଟିକେ ଆଣିବ, ସେଥିରେ ବି ଟେଳେ ଟେଳେ ଗ୍ରୀସ୍ ମାରିଦେବ। ମାରିଦେଇକି ତାକୁ ବେରିଙ୍ଗ ଭିତରେ ସାଇଜିରେ ପୁରା ଗଳେଇ ଦେବ। ଗଳେଇ ଦେଲା ପରେ ତାକୁ ପୁଣି ଚେଚିସିରେ ଫିଟ୍ କରିଦେବ। ଫିଟ୍ କଲାବେଳକୁ ଗାଡ଼ି ତଳକୁ ବି ପଶିକି କରିପାରିବ। ତାପରେ ଗାଡ଼ିର ସକଜର ନଟକୁ ଟାଇଟ୍ କରିଦେବ। ତାପରେ ଆଉ ସବୁ ଜିନିଷ ଫିଟିଂ କରିଦେବ। ଭାଇ, ଗାଡ଼ି ରେଡ଼ି ହେଇଗଲା ତ?
ଓକେ ଭାଇ।
କିଛି ଆଉ ହଉନି ପ୍ରୋବ୍ଲେମ ତ?